ଭାଇ, ହ୍ୟୁମାନ ସାଗରଙ୍କ ଦୁଇ ମ୍ୟାନେଜରଙ୍କ ନାଁରେ ବର୍ତ୍ତମାନ ପାଇଁ ଏତଲା ଦିଆଯାଇଛି। କୁହାଯାଉଛି କି କୁଆଡ଼େ ଷଡ଼ଯନ୍ତ୍ର କରିକି ତାଙ୍କୁ ମାରି ଦିଆଯାଇଛି। ଏମିତି ଅନେକ ମାନେ ସନ୍ଦେହ ଉପୁଜୁଛି, କ'ଣ କହିବେ?
ହ୍ୟୁମାନ ସାଗର କେବଳ ଜଣଙ୍କର ନୁହେଁ, ଏଇଟା ହେଉଛି ମାନେ ଟୋଟାଲ୍ ଓଡ଼ିଶାର ଜଣେ ପ୍ରପର୍ଟି, ମାନେ ଆମ ସମସ୍ତଙ୍କ ପ୍ରପର୍ଟି। ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୁଁ ଆଶା କରୁଛି ଯଦି ବି କିଏ ଭୁଲ କରିଥାଏ, ଯଦି ବି କିଏ କିଛି ଠକିଥାଏ, ତାଙ୍କୁ ଲୋକଲୋଚନକୁ ଆସିବା ଦରକାର। ଏବଂ ଯିଏ ବି କେସ୍ କରୁଛି, ମୁଁ ତାଙ୍କୁ ସପୋର୍ଟ କରୁଛି ଯେ କୌଣସି ମାନେ ତାଙ୍କ ମାଆଙ୍କର ଯେଉଁ ଅଭିଯୋଗ ଥିଲା ଯେ ତାଙ୍କ ପୁଅକୁ ବହୁତ ଅବହେଳା କରାଯାଉଥିଲା ଏବଂ ତାଙ୍କୁ ମାନେ ତାଙ୍କର ଯେଉଁ ପଇସା ପତ୍ର, ତାଙ୍କର ଯେଉଁ ପ୍ରାପ୍ୟ ଥିଲା, ସେ ଯେଉଁ ପ୍ରାପ୍ୟ ପାଉଥିଲେ, ତାକୁ ଠିକ୍ ଭାବେ ଦିଆଯାଉନଥିଲା, ସେଥିପାଇଁ ବି ଏନକ୍ୱାରି କରାଯାଉ। ଯେତେବେଳେ ଏନକ୍ୱାରି ବସୁଛି, ସଠିକ୍ ଉତ୍ତର ଆସୁ ଯେ ଯେଉଁମାନେ ବି ଇନଭଲ୍ଭ ଆଦେହରେ, ଯେଉଁମାନେ ବି ଏଥିରେ ଅଛନ୍ତି, ଅଭିଯୋଗ ଅଛନ୍ତି, ଅଭିଯୁକ୍ତ ଅଛନ୍ତି, ସେମାନେ ଦୋଷୀକୁ ଦଣ୍ଡ ଦିଆଯାଉ।
ଆଚ୍ଛା, ଆମେ ଯଦି ଦେଖିବୁ, ୟା ପୂର୍ବରୁ ହ୍ୟୁମାନ ସାଗରଙ୍କୁ କୌଣସି ତାଙ୍କର ମୃତ ଶରୀରକୁ ଶୋଭାଯାତ୍ରାରେ ବି ନିଆଗଲାନି ସରକାରଙ୍କ ତରଫରୁ। ତ ୟା ପରେ ସରକାର ଚୁପ୍ ରହିବେ ନା ନାଇଁ, କିଛି ଆକ୍ସନ୍ ନେବେ ଏଇ?
ନାଇଁ, ସରକାର ସେତେବେଳେ ବ୍ୟସ୍ତ ଥିବେ, କ'ଣ ଥିବ ପ୍ରୋବ୍ଲେମ୍ ସେଟା ସରକାରୀ ସ୍ତରରେ ଆଲୋଚନା ହେବା କଥା। ଏଟା ଯେହେତୁ ଆମେ ପ୍ରାଇଭେଟରେ ଆମେ କହୁଛେ, ମୁଁ ଆଶା କରୁଛି ସରକାର ସେତିକି ସମ୍ମାନ ଦେବା କଥା। ଗୋଟେ କଳାକାରକୁ ଯେତିକି ସମ୍ମାନ ମାନେ ଦିଆଯିବା କଥା ଦେଇନାହାନ୍ତି ସରକାର। ମୁଁ ଭାବୁଛି ସରକାର ଏଥିପ୍ରତି ଦୃଷ୍ଟି ଦେବେ ନିଶ୍ଚୟ। ତାଙ୍କ ପ୍ରତି ସମ୍ମାନକୁ, ତାଙ୍କୁ ଯେଉଁପରି ଭଲ ପାଉଛନ୍ତି, ତାଙ୍କୁ ଯେତିକି ସମ୍ମାନ ମିଳିବା କଥା, ମୁଁ ତ ଭାବୁଛି ଗାର୍ଡ଼ ଅଫ୍ ଅନର୍ ଦେବା କଥା। କିନ୍ତୁ କ'ଣ ଅସୁବିଧା ଥିବ କି ତାର କ'ଣ କୌଣସି କ୍ରାଇଟେରିଆ ଥିବ, ଦିଆହେଇପାରିନି। ଏବେ ଯଦି ତାଙ୍କୁ ତାଙ୍କର ଯେଉଁ ନେକ୍ସଟ ଯେଉଁଟା ହେବ, ତାଙ୍କର ଇଏ ହେବ, 11 ହେବ କି 10 ହେବ, ସେଥିରେ ଯଦି ସରକାର କିଛି ସହଯୋଗ କରନ୍ତି କି ତାଙ୍କୁ, ତାଙ୍କ ମାଆ ଯେହେତୁ ଏକୁଟିଆ ହେଇଯାଇଛନ୍ତି, ତାଙ୍କ ପାଖରେ କିଛି ପଇସା ନାହିଁ, ତ ସରକାର ପକ୍ଷରୁ କିଛି ଆର୍ଥିକ ଅନୁଦାନ ଦିଆଯାଏ, ସେଥିରେ ସେ ନିଶ୍ଚୟ ଖୁସି ହେବେ। ଯେହେତୁ ସେ ଗୋଟେ ଓଡ଼ିଶାର ପ୍ରପର୍ଟି, ଓଡ଼ିଶାର ଜଣେ କଳାକାର ଏବଂ ଓଡ଼ିଶାର ମାନେ ଓଡ଼ିଶାର କଳା ସଂସ୍କୃତିକୁ ଆଗେଇବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ମୁଁ ଆଶା କରୁଛି ଯାହା ତାଙ୍କ ପ୍ରତି ଅବିଚାର ହେଇଛି, ସରକାର ଏଥିରେ ଦୃଷ୍ଟି ଦିଅନ୍ତୁ ଏବଂ ଯେଉଁମାନେ ବି ଦୋଷୀ ସେମାନଙ୍କୁ ଦଣ୍ଡ ଦିଆଯାଉ।
ଏବେ ଦୋଷ ଲଦାଲଦି ଚାଲିଛି, ମାନେ କିଏ ତାଙ୍କର କୌଣସି ଏକ ସିଙ୍ଗରଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ତ କିଏ ତାଙ୍କ ସ୍ତ୍ରୀଙ୍କୁ ଦୋଷ ଦେଉଛି ତ କିଏ ଦୁଇ ମ୍ୟାନେଜରଙ୍କ ନାଁରେ ଦୋଷ ଦିଆହେଉଛି। ଏ ଦୋଷ ଠେଲାପେଲା ଭିତରେ ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳିବ ତ?
ଆମେ ତ ଆଶା କରୁଛୁ ନ୍ୟାୟ ନିଶ୍ଚୟ ମିଳିବ, ଯେହେତୁ ମାନେ ସମସ୍ତଙ୍କର ଭରସା ଅଛି ନ୍ୟାୟାଳୟ ଉପରେ। ଯେହେତୁ କମ୍ପ୍ଲେନ୍ ହେଇଛି ଏବଂ ମାନେ ତାଙ୍କର କିଛି ପ୍ରଶଂସକ ଏବଂ ତାଙ୍କର ମା, ତାଙ୍କର ଶୁଭେଚ୍ଛୁ କିଛି ଏହା ଉପରେ ମାନେ ଦେଇଛନ୍ତି, ଏନକ୍ୱାରି ପାଇଁ ଦେଇଛନ୍ତି, ଏତଲା ଦେଇଛନ୍ତି, ମୁଁ ଆଶା କରୁଛି ନିଶ୍ଚୟ ତାଙ୍କୁ ନ୍ୟାୟ ମିଳିବ ଏବଂ ସେ ନ୍ୟାୟ ପାଇବେ ନିଶ୍ଚୟ। 14ରୁ ବର୍ତ୍ତମାନ 25, ମାନେ 11 ବର୍ଷ 12 ବର୍ଷର ତାଙ୍କର କ୍ୟାରିୟର, ସେଥିରେ ସେ 3000ରୁ ଅଧିକ ଗୀତ ଗାଇଛନ୍ତି ଏବଂ ଭଲ ଭଲ ହିଟ୍ ହିଟ୍ ଗୀତ ଗାଇଛନ୍ତି, ଯେଉଁଟାକି ଆମର ଆଉ ଗୋଟେ ଖୁସି ଖବର ଯେ ତାଙ୍କର ମୃତ୍ୟୁ ଯେଉଁଦିନ ଅକ୍ଷୟ ମହାନ୍ତିଙ୍କର ମୃତ୍ୟୁ ହେଇଥିଲା, ସେଇଦିନ ହେଇଥିଲା। ସେ ସେଇ ଲେବୁଲର ଆର୍ଟିଷ୍ଟ ହେଇଯାଇଛନ୍ତି ବର୍ତ୍ତମାନ। ତେଣୁ ମୁଁ ଆଶା କରୁଛି ସରକାର ସ୍ତରରେ, ବେସରକାରୀ ସ୍ତରରେ ଯେଉଁମାନେ ବି ତାଙ୍କୁ ସହଯୋଗ କରିନାହାନ୍ତି, ଯେଉଁମାନେ ବି ତାଙ୍କ ପାଇଁ ପଦାକୁ ଆସିନାହାନ୍ତି, ଏବେ ଆସନ୍ତୁ ଏବଂ ତାଙ୍କୁ ନ୍ୟାୟ ମିଳୁ ବୋଲି ମୁଁ ଅନୁରୋଧ କରୁଛି।